आज मुझे ओडिशा असेंबली में आकर के न्यूली इलेक्टेड एमएलएस का ओरिएंटेशन प्रोग्राम में भाग लेने का मौका मिला और मुझे अच्छा इसलिए लगा कि इस बार उड़ीसा में 84 फर्स्ट टाइम एमएलए चुन के आए हैं, तो मोर देन 50% न्यूली इलेक्टेड एमएलएस का ये असेंबली है और न्यू एमएलएस के साथ इंटरेक्शन करने में, बातचीत करने में बहुत अच्छा लगता है। तो उड़ीसा लेजिस्लेटिव असेंबली का ऑनरेबल स्पीकर का इनविटेशन से मैं यहाँ भुवनेश्वर में आए हैं और फर्स्ट डे इनॉग्रेशन में माननीय मुख्यमंत्री जी के साथ में और दोनों उप मुख्यमंत्री और बाकी हमारे मिनिस्टर्स और डिप्टी स्पीकर, एमएलए सबके साथ में अच्छा इनॉग्रल कार्यक्रम में भाग लिया। और ख़ास करके मेरा उड़ीसा असेंबली में पहली बार आना हुआ तो मुझे अच्छा लगा। और आगे भी लोकसभा, राज्यसभा का, पार्लियामेंट ऑफ इंडिया का हमारा पार्लियामेंट्री रिसर्च टीम है, उनके साथ और भी हम लोग मिल करके असेंबलीज के साथ काम करेंगे। आज ओरिएंटेशन प्रोग्राम में काफ़ी अच्छा चीज़ें हमको देखने को मिला। Senior MLAs plus young MLAs एक मिश्रण है, mix of experienced and the young MLAs. It's a very good sign for Odisha Assembly, and I also see lots of enthusiasm amongst the newly elected MLAs. I'm very glad that I've been invited and also to address the newly elected MLAs.
ନିଶ୍ଚିତ ଭାବରେ ଆଜିର ଇଏ କାର୍ଯ୍ୟକ୍ରମ ପାଇଁ ନୂଆ ଭାବରେ ଯେଉଁମାନେ ନିର୍ବାଚିତ ହେଇକି ଆମେ ଆସିଛୁ, ଆମ ଭିତରେ ବହୁତ ଉତ୍ସୁକତା, ବହୁତ ଉଦ୍ଦୀପନା ଅଛି ଏ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ଏବଂ ବାସ୍ତବରେ ବିଧାନସଭା ଗୃହ ଭିତରେ, ଗୃହ ବାହାରେ କିଭଳି ଭାବରେ ନିଜର ଆଚରଣ, କିଭଳି ଭାବରେ ନିଜର ଉଚ୍ଚାରଣ ଏବଂ ବିଧାନସଭା ଭିତରେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ, ନିଜ ବିଧାନସଭାର ସ୍ୱାର୍ଥ ସମ୍ବଳିତ, ଲୋକଙ୍କର ସ୍ୱାର୍ଥ ସମ୍ବଳିତ କଥାକୁ କିଭଳି ଭାବରେ କେଉଁ କେଉଁ ମାଧ୍ୟମରେ ଉପସ୍ଥାପନା କରିହେବ ଏବଂ ଲୋକଙ୍କ ପାଇଁ କିଭଳି ଭାବରେ ତାଙ୍କର ଯଥାର୍ଥ ଦାବିକୁ ବିଧାନସଭା ଗୃହ ଭିତରେ ଉପସ୍ଥାପନା କରିହେବ, ତା ପାଇଁ ଇଏ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ବହୁତ ଉପଯୋଗୀ ହେବ। ଏବଂ ଇଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆମ ଭିତରେ ପ୍ରବଳ ଉଦ୍ଦୀପନା ଥିଲା। ଆମେ ପୂର୍ବରୁ ମଧ୍ୟ ବାଚସ୍ପତି ମହୋଦୟାଙ୍କୁ ତଥା ଆମର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟରଙ୍କୁ ଆମେ ଦେଖା କରିକି ବାରମ୍ବାର କହିଛୁ, କେବେ ଆମର ଏ ଟ୍ରେନିଂ କାର୍ଯ୍ୟକ୍ରମ ବା ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ, ଜ୍ଞାନବର୍ଦ୍ଧନ କାର୍ଯ୍ୟକ୍ରମ ହେବ ପଚାରିଥିଲୁ। ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ ୟାକୁ, ସମସ୍ତ ନୂତନ ବିଧାୟକଙ୍କ ପାଇଁ ଇଏ ଆରମ୍ଭ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ। ଦେଖନ୍ତୁ, ଇଏ ଏକ ଦୁର୍ଭାଗ୍ୟଜନକ କଥା। ପାଖାପାଖି 84 ଜଣ ବିଧାୟକ ନୂତନ ଭାବରେ ନିର୍ବାଚିତ ହେଇକି ଏ ଗୃହକୁ ଆସିଛୁ ଏବଂ ଏ ଗୃହର ପରମ୍ପରା ଅନୁସାରେ ସବୁ ନୂଆ ବିଧାୟକମାନଙ୍କର ଉତ୍ସୁକତା ଥିଲା। ମୋ ଗୃହ ଚାଲିଥିବା ସମୟରେ ବିଜୁ ଜନତା ଦଳର, କଂଗ୍ରେସର ଅନେକ ବିଧାୟକଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଛି। ସମସ୍ତଙ୍କ ଭିତରେ ପ୍ରବଳ ଉତ୍ସୁକତା ଥିଲା। ଏଭଳିଆ ନିଷ୍ପତ୍ତି ଏଇଟା ଠିକ୍ ନୁହେଁ। ଇଏ ଯେଉଁ ନୂଆ ବିଧାୟକମାନଙ୍କୁ ଟ୍ରେନିଂ ଦେବାରୁ ଅଟକେଇ ଦେବା, ଇଏ କେବେ ବି ସମୀଚୀନ ନୁହେଁ। ଇଏ ଭୁଲ ପରମ୍ପରାକୁ ଆରମ୍ଭ କରୁଛନ୍ତି। ଇଏ ଭୁଲ ପରମ୍ପରା ଠିକ୍ ନୁହେଁ ଏବଂ ସବୁ ଯେଉଁ ଦଳର ହେଇଥାନ୍ତୁ, ନୂଆ ବିଧାୟକମାନେ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମରେ ଯୋଗ ଦେବା କଥା, ତାଙ୍କୁ କେହି ବି ବାଧ୍ୟ କରିକି ଅଟକେଇବା କଥା। ଯେତେବେଳେ ଗୋଟେ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ହୁଏ, ସେଥିରେ ମୋଷ୍ଟ ଏକ୍ସପିରିଏନ୍ସ ଲୋକ, ଯେଉଁମାନଙ୍କର ଅନୁଭବ ଥାଏ, ଯେଉଁମାନଙ୍କର ସେ ଭିତରେ ତାଙ୍କର ଦୀର୍ଘ ଦିନର ଅନୁଭବର ଲାଭ ନେବା କଥା। ଏଥିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ, ମାନ୍ୟବର ବିରୋଧୀ ଦଳର ନେତାଙ୍କ ନାଁ ଥିଲା, ମାନ୍ୟବର ଏଠି ଯେଉଁ ପୂର୍ବତନ ଆମର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ବର୍ତ୍ତମାନର ସବୁଠୁ ବେଶୀ ଥର ଜିତିଥିବା ବିଧାୟକ, ବେଶୀ ଅନୁଭବ ଥିବା ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଏ ସମସ୍ତେ ଥିଲେ। ଏବଂ ସେଥିରେ କେନ୍ଦ୍ରର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର, ପୂର୍ବତନ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ କିରଣ ରିଜିଜୁ ଏବଂ ରାଜ୍ୟସଭାର ଉପସଭାପତି ସେ ମଧ୍ୟ ଆସିବେ। ଏଥିରେ ଭୁଲ କ'ଣ ରହିଲା? ସମସ୍ତଙ୍କୁ ଅନୁଭବ ମିଳିବା କଥା।
ଅପ୍ରସଙ୍ଗକୁ ପ୍ରସଙ୍ଗ କରି ନୂଆ ବିଧାୟକମାନଙ୍କୁ ଅଟକେଇବା, ଇଏ ଗୋଟେ ହୀନ ମାନସିକତାର ଲକ୍ଷଣ।
ତ ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କ ପାଇଁ ବହୁତ ଉପଯୋଗୀ। ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ପୁରୁଣା ବି ଅଛନ୍ତି, ଅନେକ କଥା ଥାଏ, ବେଳେବେଳେ ଆମର ଜ୍ଞାତସାରରୁ ସେଗୁଡ଼ାକ ଚାଲିଯାଇଥାଏ। ତେଣୁକରି ସେଇଟା ରିଫ୍ରେଶ୍ କରିବା ପାଇଁ ବି ଏଇଟା ଗୋଟେ ସୁଯୋଗ ସମସ୍ତଙ୍କ ପାଇଁ। ସୋ ଓରିଏଣ୍ଟେସନ୍ ପ୍ରୋଗ୍ରାମକୁ ଯେତେବେଳେ ବି ସୁବିଧା ସୁଯୋଗ ମିଳୁଛି, ନିଶ୍ଚିତ ଭାବରେ ଆମେ ଯେମିତି କୁହାଯାଏ ଯେ ଯେଉଁମାନେ ଏକ୍ସପିରିଏନ୍ସଡ ଆମର ପାର୍ଲାମେଣ୍ଟାରିଆନ୍ ଅଛନ୍ତି, ସେମାନଙ୍କ ସହିତ ମଝିରେ ମଝିରେ ଆମକୁ ଇଣ୍ଟରାକ୍ସନ୍ ବି କରିବା ଉଚିତ। ତ ତାର କାରଣ ହେଉଛି ଯେ ଆପଣ ଏସବୁ ଗୁଡ଼ିକ ଯେଉଁ ରହିଛି ରୁଲ୍ସ, ରେଗୁଲେସନ୍ସ ବା ଟୁଲ୍ସ, ଯେଉଁଟାକୁ ଆପଣ ବ୍ୟବହାର କରିପାରିବେ ଲୋକଙ୍କର ନୀତି ପ୍ରଣୟନ କରିବା ପାଇଁ, ଆମେ କେମିତି ଉପାୟରେ ସେ ନୀତିକୁ ପ୍ରଣୟନ କରିପାରିବା, ସେ ଉପରେ ଚର୍ଚ୍ଚା କେମିତି କରିବେ, କ'ଣ କରିବେ, ସବିଶେଷ ସେଥିରେ ଗୋଟେ ଆଲୋଚନା ହୁଏ। ସେମାନଙ୍କର ଅନୁଭୂତିକୁ ସେମାନେ ଏ ଜାଗାରେ ଉପସ୍ଥାପନ କରିବେ ଆଉ ବହୁତ କଥା ସେଥିରେ ଶିଖିବା ପାଇଁ ମିଳେ। ସେ ଦେଖନ୍ତୁ, ସେଇଟା ବିରୋଧୀଙ୍କର କାର୍ଯ୍ୟ ଯେ ଖାଲି ବିରୋଧ କରିବା, ତା ଭିତରେ ସୀମିତ ରହିଯିବା, ଏଇଟା ତ ମୁଁ ଭାବୁଛି ଏଇଟା ଗଣତନ୍ତ୍ର ପାଇଁ କେବେ ବି ଏଇଟା ଶୁଭ ସୂଚନା ନୁହେଁ। ଏବଂ କେଉଁଠି ନା କେଉଁଠି ବିରୋଧରେ ଯେଉଁମାନେ ଅଛନ୍ତି, ବିରୋଧୀ ଭାବରେ ଯେଉଁମାନେ ଅଛନ୍ତି, ଯେଉଁ ଅନ୍ ପ୍ରିନ୍ସିପାଲି ଯେଉଁ ଜିନିଷକୁ ନେଇକି ବିରୋଧୀ ଦଳର କାମ କରିବା କଥା, ମୁଁ ଭାବୁଛି ଯେ ଓରିଏଣ୍ଟେସନ୍ ମୁଁ ଆଜି ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ମୋତେ ଶୁଣିବାକୁ ମିଳୁଥିଲା ଯେ ଯେଉଁମାନେ ବିଜୁ ଜନତା ଦଳର ବରିଷ୍ଠ ବିଧାୟକମାନେ ଅଛନ୍ତି, ସେମାନେ ଆସିବାର ଅଛି, କିନ୍ତୁ ଶୁଣାଯାଉଛି ସେ ବି ପ୍ରଶ୍ନବାଚୀ ହେଇକି ରହିଛି। ତ ମୋର ଆଶା ଥିଲା ଯେ ସେମାନଙ୍କଠୁ ବି ଶାସନ କରିବାର ଏତେ ଦିନର ଅଭିଜ୍ଞତା, ତ ନିଶ୍ଚିତ ଭାବରେ ସେ ଅଭିଜ୍ଞତାକୁ ସେମାନେ ଏଇଠି ଆସିକି ସମସ୍ତଙ୍କ ସାଙ୍ଗରେ ସେୟାର କରିଥାନ୍ତେ, ଆମକୁ ବି ସେଥିରୁ ଅନେକ କିଛି ଶିଖିବାକୁ ମିଳିଥାନ୍ତା। ମୁଁ ଆଶା କରିବି ଏବଂ ଅନୁରୋଧ କରିବି ଯେ ସମସ୍ତେ ଯେମିତି ଆସନ୍ତୁ ଏ ଜାଗାରେ। ଆମର ବି ଅନେକ କର୍ତ୍ତବ୍ୟ ରହିଛି କରିବା ପାଇଁ ଏବଂ ବିରୋଧୀ ଭାବରେ ବି ସେମାନଙ୍କର ବି ଅନେକ କର୍ତ୍ତବ୍ୟ ରହିଛି ଏବଂ ଶାସନ ଦଳଠୁ, ଶାସକ ଦଳଠୁ ବି ଆହୁରି ଅଧିକା ବଡ଼ ଭୂମିକାରେ ସେମାନେ ଅଛନ୍ତି। ତେଣୁକରି ସେମାନଙ୍କର ଆସିବାଟା ମୁଁ ଭାବୁଛି ଯେ ଆମ ପାଇଁ, ସମସ୍ତଙ୍କ ପାଇଁ, ସମାଜ ପାଇଁ ବହୁତ ବହୁତ ଗ୍ରହଣୀୟ ହେବ ଆଉ ଲୋକ ତାକୁ ଭଲ ଭାବରେ ବି ଗ୍ରହଣ କରିବେ।